ଦୁଇଟା ଜିନିଷ ଲାଇଫରେ କେବେ ବି ଉଡ଼େଇବନି, କାହା ଉପରେ ପଇସା, କାହାର ମଜାକ। କାହା ଉପରେ ପଇସା କେବେ ଉଡ଼େଇବନି କି କାହାର ମଜାକ କେବେ ଉଡ଼େଇବନି। ମଜାକ ଉଡ଼େଇଥିଲେ କିଏ? ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କର। କ'ଣ କହିଥିଲେ ନା ଅନ୍ଧର ପୁତ୍ର ଅନ୍ଧ। କେବଳ ଗୋଟାଏ ସେଣ୍ଟେନ୍ସ ପାଇଁ ନା ଏତେ ବଡ଼ ମହାଭାରତ ହେଇଗଲା। ହଁ, ମାନୁଛି, ମହାଭାରତରେ ଦ୍ରୌପଦୀ ଯେଉଁପଟ ସାଇଡ଼୍ରେ ଥିଲେ ସେପଟେ ପାଣ୍ଡବଙ୍କର ଜିତ୍ ହେଇଥିଲା, କିନ୍ତୁ ସେ ଜିତ୍ ପାଇବା ପାଇଁ ସେ କେତେ ଜିନିଷ ହରେଇଥିଲେ। ତାଙ୍କ ନିଜର ପୁତ୍ର ହରେଇଥିଲେ, ତାଙ୍କର ଇଜ୍ଜତ ହରେଇଥିଲେ, ତାଙ୍କ ଜନସାଧାରଣ କେତେ ଲୋକଙ୍କୁ ହରେଇଥିଲେ ସେ। ତ ଲାଇଫରେ କାହାର ମଜାକ ଉଡ଼େଇବା ପୂର୍ବରୁ ନା 100 ଥର ଭାବ। ଆଉ ବାକି ରହିଲା କ'ଣ, କାହା ଉପରେ କେବେ ପଇସା ଉଡ଼େଇବନି। ଯଦି ଆଜି ତୁମ ପାଖରେ ପଇସା ଅଛି ନା, ଦେଖିବ ତମ ଚାରିପାଖ ଯାକ ନା ବହୁତ ଲୋକ ଆସିବେ, ବହୁତ ସୁଇଟ୍ ହେବେ, ବହୁତ ମିଠା ମିଠା କଥା କହିବେ, ତମ ସହିତ ବନ୍ଧୁତା ସ୍ଥାପନ କରିବେ। ତମେ ଯେତେବେଳେ କୌଣସି ଜାଗାକୁ, ନର୍ମାଲି ଏଇଟା ହୁଏ, କୌଣସି ଜାଗାକୁ ଯାଉଛ, ତମର ଇନକମ୍ ବେଶୀ ଅଛି ନା, ଲୋକମାନେ କହିବେ, "ଏ ସିଏ ଭାଇ ଆମର ଦେଇଦେବ", ତମକୁ ରେସ୍ପେକ୍ଟର ସହିତ କହିବେ ଆଉ ତମେ ସେଠି ପଇସାଟା ଉଡ଼େଇଦେବ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ତମର ବ୍ୟାଡ୍ ସିଚୁଏସନ୍ ଆସିବ, ଯେତେବେଳେ ଖରାପ ସିଚୁଏସନ୍ ଆସିବ ନା, ଏଇମାନେ ଯେଉଁମାନେ ସୁଇଟ୍ ହେଉଥିଲେ ତମ ସହିତ, ଏତେ ଭଲରେ ମିଶୁଥିଲେ, ବନ୍ଧୁତା ସ୍ଥାପନ କରିବାକୁ ଚେଷ୍ଟା କରୁଥିଲେ ନା, ସେମାନଙ୍କର ଦେଖା ବି ମିଳିବନି। ତ ନିଜର ଇଜ୍ଜତ ବଞ୍ଚେଇବା ପାଇଁ ନା ପଇସା ବି ବଞ୍ଚେଇବାକୁ ପଡ଼ିବ। ତ ଲାଇଫରେ ଦୁଇଟା ଜିନିଷ କେବେ ଉଡ଼େଇବନି, କାହା ଉପରେ ପଇସା, ନହେଲେ କାହାର ମଜାକ। ଜୟ ଜଗନ୍ନାଥ।